ଦେଶର ଆର୍ଥିକ ମାନ୍ଦାବସ୍ଥା ମାଡ଼ରେ ଧିମେଇ ଯାଇଛି ରାଜ୍ୟର ଖଣି ବ୍ୟବସାୟ। ଖଣିଜ ଉତ୍ତୋଳନ କମିବା ସହ କମିଛି ଲୁହାପଥର ଦର। ଏପ୍ରିଲ ମାସରେ ଲୁହାପଥର ଟନ୍ ପିଛା ହାରାହାରି 4000 ଟଙ୍କା ଥିବାବେଳେ ଏବେ 3000 ଟଙ୍କାକୁ ଖସି ଆସିଛି। ଦେଶର ଆର୍ଥିକ ମାନ୍ଦାବସ୍ଥା ଇସ୍ପାତ ଶିଳ୍ପକୁ ବିଶେଷ ପ୍ରଭାବିତ କରିଛି। ଫଳରେ ଖଣି ବ୍ୟବସାୟ ହ୍ରାସ ପାଇଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ନହେଲେ ରାଜ୍ୟରେ ଖଣି ବ୍ୟବସାୟ ଆଗାମୀ ଦିନରେ ଅଧିକ ଜଟିଳ ହେବ ବୋଲି ଖଣି ବ୍ୟବସାୟ ସଂଘ ଆଶଙ୍କା ପ୍ରକାଶ କରିଛି। ଏହାଦ୍ୱାରା ରାଜ୍ୟର ରାଜସ୍ୱ ସଂଗ୍ରହରେ ବିପୁଳ କ୍ଷତି ହୋଇପାରେ। ଚଳିତ ବର୍ଷ ରାଜ୍ୟ ସରକାର 8500 କୋଟି ଟଙ୍କାର ଖଣି ରାଜସ୍ୱ ଆଦାୟ ପାଇଁ ଟାର୍ଗେଟ୍ ରଖିଛନ୍ତି। ତେବେ ଏଯାଏଁ ଆଦାୟ ହୋଇଛି 4200 କୋଟି। ଗତବର୍ଷ ରାଜ୍ୟ ସରକାର ଖଣି ରାଜସ୍ୱ ବାବଦକୁ ପାଇଥିଲେ 10,479 କୋଟି, ଯାହାକି ଧାର୍ଯ୍ୟ ଲକ୍ଷ୍ୟଠାରୁ ଢେର ଅଧିକ ଥିଲା। ଏପଟେ ରାଜ୍ୟ ବଜେଟ୍ରେ ଖର୍ଚ୍ଚ ଆକଳନ ମୁଖ୍ୟତଃ ଖଣି ରାଜସ୍ୱକୁ ଆଖି ଆଗରେ ରଖି କରାଯାଇଥାଏ। ତେଣୁ ଖଣି ରାଜସ୍ୱ କମିଲେ ବଜେଟ୍ ବାବଦ ବ୍ୟୟବରାଦ ବି ପ୍ରଭାବିତ ହୋଇପାରେ। ତା ସହିତ ବାଣିଜ୍ୟ କର, ଜିଏସ୍ଟି ଭାଗ, ମୋଟର ଭେହିକିଲ୍ସ ଟିକସ ବି ପ୍ରଭାବିତ ହେବା ଆଶଙ୍କା ରହିଛି। ତେବେ ଦେଶର ଆର୍ଥିକ ମାନ୍ଦାବସ୍ଥା ଉପରେ ସତର୍କ ଦୃଷ୍ଟି ରଖାଯାଇଥିବା ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି।
ଆର୍ଥିକ ମାନ୍ଦାବସ୍ଥା ଦେଖନ୍ତୁ, ସବୁ ସେକ୍ଟରକୁ ପ୍ରଭାବିତ କରେ। Mining is not immune to that. ମାଇନିଂକୁ ମଧ୍ୟ ନିଶ୍ଚିତ ଭାବରେ ଏହା ପ୍ରଭାବିତ କରୁଛି ଏବଂ ଆଗକୁ ମଧ୍ୟ କରିବ ବୋଲିକି ଆମେ ଯାହା ଆଣ୍ଟିସିପେଟ୍ କରୁଛୁ।
ରେଭିନ୍ୟୁ ଜେନେରେସନ୍ କେମିତି ଆମର କନଷ୍ଟାଣ୍ଟ ରହିବ, କେମିତି ଇନକ୍ରିଜ୍ କରିବ, ତାର ଉପରେ ମଧ୍ୟ ଆମର ପ୍ରଚେଷ୍ଟା ଜାରି ଅଛି ଏବଂ ଏକ୍ସପେଣ୍ଡିଚର ମଧ୍ୟ ଆମେ ବଢ଼ାଇବାକୁ ପ୍ରଚେଷ୍ଟା କରିବୁ, ଯାହାର ଫଳରେ କି ମାନ୍ଦାବସ୍ଥା ଏଫେକ୍ଟ କରିବ ନାହିଁ ଜନସାଧାରଣଙ୍କୁ।
ସେପଟେ ରାଜ୍ୟର ବିଭିନ୍ନ ଉତ୍ପାଦନ କ୍ଷେତ୍ର ଉପରେ ବି ଦେଶର ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ ଅନୁଭୂତ ହେଲାଣି। ବିଭିନ୍ନ ଘରୋଇ ସଂସ୍ଥାରୁ କର୍ମଚାରୀ ଛଟେଇ ସାଙ୍ଗକୁ କିଛି ଶିଳ୍ପ ସଂସ୍ଥା ବନ୍ଦ ହେବା ଅବସ୍ଥାକୁ ଆସିଲାଣି। ଏପରି ସ୍ଥିତି ଜାରି ରହିଲେ କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଓ ଏସ୍ଏଚ୍ଜିଙ୍କ ଲାଗି ସରକାର ଘୋଷଣା କରିଥିବା ବିଭିନ୍ନ ସ୍କିମ୍ ଲାଗି ଅର୍ଥ ଯୋଗାଡ଼ ମୁସ୍କିଲ ହୋଇପାରେ। ତେଣୁ ଏସବୁ ଯୋଜନାର ଭାଗ୍ୟ କ'ଣ ହେବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଜାରି ରହିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି।
Economic slowdown will have a effect on all sectors across the country. ଆମର ଗରିବ ଲୋକଙ୍କର କାର୍ଯ୍ୟକ୍ରମ ଆମେ ଚାଲୁ ରଖିବୁ। That is our promise. Scheme ଆମେ ବନ୍ଦ କରିବୁ।
ଚଳିତ ବଜେଟ୍ରେ ରାଜ୍ୟ ସରକାର 1,39,000 କୋଟିର ବ୍ୟୟ ଅଟକଳ କରିଛନ୍ତି। ତେବେ ଜୁଲାଇ ମାସ ସୁଦ୍ଧା ଗତବର୍ଷ ତୁଳନାରେ 2.89% ଅର୍ଥ କମ୍ ଖର୍ଚ୍ଚ କରିଛନ୍ତି। ଆଗକୁ ମଧ୍ୟ ମାପିଚୁପି ଖର୍ଚ୍ଚ ନ କଲେ ରାଜ୍ୟକୁ ଆର୍ଥିକ ମାନ୍ଦାବସ୍ଥାର ସାମ୍ନା କରିବା କଷ୍ଟକର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।